ଆଜି ଜାତୀୟ ଭୋଟର ଦିବସ। ଭାରତର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ 2011 ମସିହାରୁ ପ୍ରତିବର୍ଷ ଆଜିର ଦିନରେ ଜାତୀୟ ଭୋଟର ଦିବସ ପାଳନ କରାଯାଇ ଆସୁଛି। ଯୋଗ୍ୟ ବିବେଚିତ ନୂତନ ଭୋଟରଙ୍କ ନାମ ଭୋଟର ତାଲିକାରେ ପଞ୍ଜୀକରଣ କରିବା ସହିତ ଭାରତୀୟ ଗଣତନ୍ତ୍ରର ଗୁଣାତ୍ମକ ମାନ ବୃଦ୍ଧି କରିବା ଏହି ଦିବସର ଲକ୍ଷ୍ୟ ରହିଛି। ସମସ୍ତ ମତଦାତାମାନେ ଯେପରି ସେମାନଙ୍କର ମତଦାନ ସାବ୍ୟସ୍ତ କରିପାରିବେ, ସେଥିପାଇଁ ସବୁ ସରକାରୀ କାର୍ଯ୍ୟାଳୟ, କଲେଜମାନଙ୍କରେ ଜାତୀୟ ଭୋଟର ଦିବସ ଉପଲକ୍ଷେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ସମ୍ପର୍କିତ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଧ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଭୋଟର ପରିଚୟ ପତ୍ର ପ୍ରଦାନ କରୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନୂତନ ମତଦାତାମାନଙ୍କୁ ଚିହ୍ନଟ କରାଯାଇ ଏହି ଅବସରରେ ମଧ୍ୟ ଭୋଟର ପରିଚୟ ପତ୍ର ପ୍ରଦାନ କରାଯାଉଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ସିଧାସଳଖ ଚିତ୍ର। 2011 ମସିହାରୁ ପ୍ରତିବର୍ଷ ଆଜିର ଦିନରେ ଜାତୀୟ ଭୋଟର ଦିବସ ପାଳନ କରାଯାଇ ଆସୁଛି। ଯୋଗ୍ୟ ବିବେଚିତ ନୂତନ ଭୋଟରଙ୍କ ନାମ ଭୋଟର ତାଲିକାରେ ପଞ୍ଜୀକରଣ କରିବା ସହ ଭାରତୀୟ ଗଣତନ୍ତ୍ରର ଗୁଣାତ୍ମକ ମାନ ବୃଦ୍ଧି କରିବା ଏହି ଦିବସର ଲକ୍ଷ୍ୟ ରହିଛି। ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ନୂତନ ଭୋଟରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରୁଛନ୍ତି ଏବଂ ଉତ୍ସବରେ ସାମିଲ ହୋଇଛନ୍ତି। ସମସ୍ତ ମତଦାତାମାନେ ଯେପରି ଲୋକମାନଙ୍କର ମତଦାନ ସାବ୍ୟସ୍ତ କରିପାରିବେ, ସେଥିପାଇଁ ସବୁ ସରକାରୀ କାର୍ଯ୍ୟାଳୟ, କଲେଜମାନଙ୍କରେ ଜାତୀୟ ଭୋଟର ଦିବସ ଉପଲକ୍ଷେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। 2011 ମସିହାରୁ ପ୍ରତିବର୍ଷ ଆଜିର ଦିନରେ ଜାତୀୟ ଭୋଟର ଦିବସ ପାଳନ କରାଯାଇ ଆସୁଛି। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସେ ସମସ୍ତଙ୍କୁ ଭୋଟର ପରିଚୟପତ୍ର ପ୍ରଦାନ କରୁଛନ୍ତି ଏବଂ ଭାରତୀୟ ଗଣତନ୍ତ୍ରରେ ସେମାନଙ୍କ ମୂଲ୍ୟବାନ ମତଦାନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ଭାରତୀୟ ଗଣତନ୍ତ୍ରରେ ଭୋଟଦାନ ଏକ ମହଦାନ କହିପାରିବା। ଯଦି କହିବା ତାହେଲେ ଗଣତନ୍ତ୍ର ଆମ ନେତାଙ୍କୁ ଚୟନ କରିବା ପାଇଁ ହେଲେ ଭୋଟ ଦେବା ନିହାତି ଦରକାର, ଆମର ସାମାଜିକ ଅଧିକାର। ତେଣୁ ଆଜି ହେଉଛି ଜାତୀୟ ଭୋଟର ଦିବସ। ଭାରତର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ 2011 ମସିହାରୁ ଜାତୀୟ ଭୋଟର ଦିବସ ପାଳନ କରାଯାଇ ଆସୁଛି ଏବଂ ପ୍ରତିବର୍ଷ ଆଜିର ଦିନରେ ଜାତୀୟ ଭୋଟର ଦିବସ ପାଳନ କରାଯାଉଛି। ଯାହା ଆପଣ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଯୋଗ୍ୟ ବିବେଚିତ ନୂଆ ଭୋଟରଙ୍କ ନାମ ଭୋଟର ତାଲିକାରେ ପଞ୍ଜୀକରଣ କରିବା ସହିତ ଭାରତୀୟ ଗଣତନ୍ତ୍ରର ଗୁଣାତ୍ମକ ମାନ ବୃଦ୍ଧି କରିବା ହେଉଛି ଏ ଦିବସର ମୁଖ୍ୟ ଲକ୍ଷ୍ୟ। ପରବର୍ତ୍ତୀ ଖବରକୁ ଆସିବା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦିଲ୍ଲୀ ପୋଲିସର ସମନ। ଏକ ଠକେଇ ମାମଲାରେ ଦିଲ୍ଲୀ ପୋଲିସର EOW ସମନ କରିଛି। ଆଜି ହାଜର ହେବାକୁ ନିରଞ୍ଜନ ଏବଂ ପୁଅ ନବଜ୍ୟୋତିଙ୍କୁ ସମନ କରିଛି ପୋଲିସ। ସମ୍ବାଦ ସରବରାହ ସଂସ୍ଥା ANI ପକ୍ଷରୁ ଏହା ଜଣାପଡ଼ିଛି। ସେପଟେ ଦିଲ୍ଲୀ ପୋଲିସର ସମନ ନେଇ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଏପର୍ଯ୍ୟନ୍ତ ମୁଁ କୌଣସି ନୋଟିସ୍ ପାଇନାହିଁ। ନୋଟିସ୍ ପାଇଲେ ଦିଲ୍ଲୀ ଯିବେ। କୌଣସି ତଥ୍ୟ ଜାଣିବାକୁ ପୋଲିସ ଡାକିଥାଇ ପାରନ୍ତି। ମୁଁ ଚୋର ହୋଇଥିଲେ ବନ୍ଧା ହେବି। ନିଜକୁ 100% ସ୍ୱଚ୍ଛ ବୋଲି କହିଛନ୍ତି ପିସିସି ସଭାପତି। ଆଉ କେହି ମୋତେ ବ୍ଲାକମେଲ କରିପାରିବେ ନାହିଁ।
ସେପରି କୌଣସି ନୋଟିସ୍ ପାଇନାହିଁ କି ମୁଁ ଜାଣିନାହିଁ। କାଲି ପୁଲିସ ଆଗରେ ପହଞ୍ଚିବା ପାଇଁ ମୋ ପାଖରେ କୌଣସି ନୋଟିସ୍ ନାହିଁ। ଯଦି କେବେ ନୋଟିସ୍ ପଠେଇବ ପୁଲିସ, ମୁଁ ଯିବି, କିନ୍ତୁ ମୁଁ ତ କିଛି ନୋଟିସ୍ ପାଇନି। ପୁଣି ଆସନ୍ତାକାଲି, କାଲି ଆମର ରାହୁଲ ଗାନ୍ଧୀ ମିଟିଂ ହେଉଛି ତ ବମ୍ଟେ ଫୁଟିଛି ଆଉ। ତେଣୁ ଯଦି ମୁଁ ଚୋରି କରିଥାଏ, କିଛି ଦୋଷ କରିଥାଏ।